ତ ବୋଉ ଏବେ ମୋତେ କ୍ୟାଚ୍ ପକେଇବ, ଜଲ୍ଦି ପକା। ଏକ।
ଉଡ଼ିକି ଧୂଳି ବାଲି ପଶି ଯାଉଛି, ଆଉ ଟିକେ ପୋଛାପୋଛି କରିଦେଲେ ଭଲ ସୁନ୍ଦର ଲାଗିଲା।
ସେ ଯେତେ ଭିଡ଼ିଓ କରୁଥିଲି ହେଟେ ଶୋଇଥିଲା, ଏଇନା ଆସିକି ଏଠେ ଶୋଇଛି। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି କୋଉ ବାର? ଆଜି ହେଉଛି ଶନିବାର। ଆଉ ଆଜି ସକାଳୁ ସକାଳୁ ଦେଖୁଥିବେ ମୋ ପାଖରେ କିଏ ଅଛି। ଏଇ ଏଇ, ଶୁଣୁନୁ, ଦେଖ, କହୁ କହୁ ଶୋଇପଡ଼ିଲା। ତୋତେ ଶୋଇବାକୁ କହିଲି? ହାଁ। ତ ଆଜି ସକାଳୁ ସକାଳୁ ଆସିକି ମୋ ପାଖରେ ବସିଛି। ସବୁବେଳେ ସକାଳୁ ସକାଳୁ କୁଆଡ଼େ ଯାଇକି ବୁଲିଲେ, କିନ୍ତୁ ସକାଳୁ ସକାଳୁ ଆସିକି ବସିଛି। ଆଉ ବୋଉ ଯାଇଥିଲା ମନ୍ଦିର, ବୋଉ ଏବେ ମନ୍ଦିରରୁ ଆସିଲାଣି ଭାରି। ଆଉ ବୋଉକୁ ମୁଁ କାମରେ ଲଗେଇ ଦେଉଛି କ'ଣ, ଚାଲନ୍ତୁ ଦେଖିବା। ତ ବୋଉକୁ ମୁଁ କାମରେ ଲଗେଇଛି ଛତୁଆ ଗୋଳିବା ପାଇଁ ମୋର ନା।
ଆଉ ଛତୁଆ ଗୋଳିଦେଲେ ପିଇ ଦଉ ଟିକେ ଆଉ।
ତ ଏଇଟା ହେଉଛି ବୋଉର ସକାଳୁ ସକାଳୁ କାମ। ତାପରେ ଗୋଟେ ଚୁଲି ଲଗେଇକି ରୋଷେଇ କରିବ, ଦ୍ୱିତୀୟ କାମ ନା।
ଆଉ କ'ଣ କରିବା, ଠାକୁର କାମ ସରିଲେ ଏଇନେ।
ଠାକୁର ପୂଜା କରିନୁ?
ହଁ, ଠାକୁର ପୂଜା କରି ଚଉରା ପୂଜା କରିକି ଯାଇଥିଲି ଠାକୁର।
ତ ବୋଉ ଠାକୁରଙ୍କ ଆଗ ପୂଜା, ସକାଳୁ ଉଠିବ, ଠାକୁର ପୂଜା ହେରିକା କରିସାରିବ, ତାପରେ ଚଉରା ପୂଜା ହେରିକା କରିସାରିକି ତାପରେ ଯିବ ମନ୍ଦିର ନା?
ହଁ, ମନ୍ଦିରରୁ ଆଇଲେ ଚୁଲି ଲଗେଇବି।
ମନ୍ଦିରରୁ ଆସିକି ଏଠୁ ମୋ ପାଇଁ ଟିକେ ଖାଇବା ପିଇବା କ'ଣ କରିଦେବ, ତାପରେ ଚାଲିବ ତାର ରୋଷେଇ କାମରେ ଆଉ ନା। ଏଇଆ କାମ ବୋଉର ଆଉ।
ଆଉ କ'ଣ କରିବା, ରୋଷେଇ କରିବାନି ଆଉ ଖାଇବା
ଖାଇବା କେମିତି? ହଁ, ଜଲ୍ଦି ଜଲ୍ଦି ଗୋଳ ଖାଇଦେବା, ତୁ ତୋର ଯାଇକି ରୋଷେଇ କରିବୁ ଆଉ। ତ ଆଜି ଆମର ଘର କାମ ହେଉଛି। ମୁଁ ଖାଇସାରିଲେ ନେଇକି ଯିବି ଧୁମସ। ଧୁମସ କ'ଣ ଆପଣମାନଙ୍କୁ ଦେଖେଇବି ଏଇନା, ତ ନେଇକି ଗଲେ ଆପଣମାନେ ଦେଖିବେ ନା। ହଁ, ଜଲ୍ଦି ଜଲ୍ଦି ଗୋଳ।
ଏଟିକି ଏଇଟା ଏଇ ବିଣ୍ଡା ହେଇଯାଉଛି ତ ଏଇଥିରୁ ଗୋଳି ହଉନି।
ମୁଁ ତ ସେଇ ଯୋଉ ଗୋଳି ପାରିନି ନା, ସେଇ ଯୋଉ ତୋତେ
ଶୁଖିଲା ଚୁନା ଗୁରା, ଶୁଖିଲା ଚୁନା ଗୁରା ସେ ସାଙ୍ଗେ ସାଙ୍ଗେ ଗୋଳି ହେଇଯାଏ। ସେ ବିଣ୍ଡା ପାଣି ପୁରେଇଲେ ଯୋଉ ବିଣ୍ଡା ହେଇଯାଉଛି।
ତ ଏବେ ବାହାର କରିଦେଇଛି ଧୁମସ। ତ ଏଇଗୁଡ଼ା ଏଇ ଶ୍ୱଶୁର, ଏଇଗୁଡ଼ା କହନ୍ତି ଧୁମସ। ଏଇଟା କ'ଣ ବାହାରିଗଲା। ଚାଲ ଯିବା ନେଇକି ବାପାଙ୍କ ପାଖକୁ, ବାପା ଠିକ୍ କରିବେ। ସକାଳୁ ସକାଳୁ ଗୋଟେ କାମ କରିଦେଲି, ବାହାରିଗଲା ନାମ ନେଇକି। ଚାଲ ନେଇକି ଯିବା ଜଲ୍ଦି ଜଲ୍ଦି। ଲାଇଟ୍ ତ ବିଲ୍ ଉଠିବ କି ତ ରେଡ଼ି। ଚାଲ ଯିବା ଧରିକି। ମଲ୍ଲି ଛତୁଆ ପିଇଥିଲ? ଏଇଟା ଆମର ହେଉଛି କାମ, ଚାଲ ଯିବା। ତ ଏଇଗୁଡ଼ା ଦେଖିପାରୁଥିବେ, ସାଇଜ୍ ହେଇକି ପଡ଼ିଛି ପଥର। ଏଇଗୁଡ଼ା ବାଡ଼ା ହେବ, ସାଇଜ୍ ହେବ ପୁରା ଏଇଥିରେ। ଏଇଟାକୁ କହନ୍ତି ଧୁର୍ମସ। ତୁ ପା ଯାଉଥିଲୁ ରୋଷେଇ କରିବାକୁ?
ଯିବି, ଆଇଥିଲି ଟିକେ ଦେଖି।
କାମ ଦେଖିବାକୁ ଆଇଥିଲୁ? କାମ ଦେଖିବାକୁ ଆଉଛୁ ହାରିବୁ କଣ୍ଟ୍ରାକ୍ଟର ଆଉ ନା।
କଣ୍ଟ୍ରାକ୍ଟର କ'ଣ, ଘର ଦେଖିବିନି କେତେ କ'ଣ କାମ ହେଲା?
ହଁ, ବିଲ୍ କରିବୁ ନା। ଏବେ ଆମର କାମ ଦାମ ସବୁ ସଇଲା, ଦେଖୁଥିବେ, ସବୁ ପକେଇଦେଲୁ। ଆଉ ବୋଉ ନେଇକି ଆଇଛି ଚାହା। ଏଠିକି ଚାହା ନେଇକି ଆଇଛୁ?
ଏଇଠି ତ ବାରି ଆମର, ଆଉ କୋଉଠିକି ଆଣିବି?
ଏଇଠି ତ ଆମ ଘର।
ଆମ ଘର ଏଇଠି, ଏଇଠି ଆଣିଦି ଆଇଲେ ଆଉ ଏଇଠି ଖାଇଦେବୁ ପିଇଦେବୁ ଆଉ।
ଚାହା ଆଉ କ'ଣ ମୁଢ଼ି ଥୋଇଛୁ? ମୁଢ଼ି, ମୁଢ଼ି ଚାହା। ମୁଁ ଖାଇବିନି, ତୁ ଖାଇଦେ।
ଅଛି ଆଉ।
ଚା ଅଛି ଆହୁରି?
ହୁଁ, ମୁଁ ଅଧିକା କରିଥିଲି ତୁ ପିଇବୁ ବୋଲି।
ଆଉ ଜଣେ ଏଠି ଶୋଇଛି, କାମ ଦେଖୁଛି ବସିକି। ତ ବୋଉ କିଛି ଜାଗା ପାଇଲାନି, ତାକୁ ଏ ସାଇଜା ପଥରରେ ଦେଇଛି ମୁଢ଼ି ଖାଇବାକୁ। ଏଠି ଆଉ କୋଉଠି ଦବ ତଳେ, ଏଇ ଯୋଉ ସାଇଜା ପଥରରେ ଦେଇଦେଲା ନା।
ଆଉ ବାଲି ହେଇଯିବନି? ତାର ତ ଗୋଟେ ଜୀବାତ୍ମା ଅଛି ନା, ସେ ବାଲିରେ କେମିତି ଖାଇବ?
ସେ ଯୋଉ ତା ପଥର ଦେଇଦେଲୁ ନା।
ଆଉ ଗୋଲମରିଚ ପକେଇକି ନାଲି ଚାହା କଲେ ବଢ଼ିଆ ଲାଗୁଛି ପିଇବାକୁ। ଦେହରୁ ମଜରା ଛାଡ଼ିଯିବ।
ପୁଣି ଆଇଲା। ଏଇଠିକି ଦେ, ଏଇଠି।
ନାଇଁ, ଏଠି ତାକୁ ଖାଇପାରିବନି। ଖାଉଛ ନିଅ।
ଦେଖିବା, କହିବ ଆଜି ବର୍ଷା ହବ କି ନାହିଁ।
ହୁଁ।
ଆଉ ସବୁଦିନ ଏମିତି ଉଠେଇକି ରଖୁଛି। ବୋଉ ଏକ ତିନି ଥର ଦେଇ ସାରିଲାଣି, ତଥାପି ଆସିକି ଖାଉଛି ତା ପାଖରେ ଆହୁରି ଖାଇବ ବୋଲି ନା। କେତେ ଉଣ୍ଡିଛି ତୋତେ।
ହୁଁ।
ଯା ଶୋଇପଡ଼େ ବୋପା, ଏ କହୁନୁ ସାଙ୍ଗରେ ଖାଇବ।
ଚା ପିଇଦେବ ଏଠି ତୋର। ସାଙ୍ଗମାନେ, ଏବେ ବୋଉ କ'ଣ କରୁଛି ଆପଣମାନେ ଦେଖାଉଛି, ଦେଖନ୍ତୁ। ଏଇଟା କ'ଣ ଧରିଛୁ ବୋଉ?
ଏଇଟା ଆମ୍ବ କୁଚା।
ଆମ୍ବ କୁଚା ହୁଏ। ଏ ଟାକୁଆ କେତେ ଥୋଇଛି ଏଠି ଆମ୍ବ ଛଡ଼ା କରିବା ପାଇଁ, ଆମ୍ବ ସର କରୁଛି ନା?
ଏଇଟା ଆମ୍ବ କୁଚେ, ଏଥିରେ କୁଚେଇଲେ ଏ ଟାକୁଆରୁ ନୁହଁ ସବୁ ରସ ବାହାରିଯାଏ।
ତାପରେ ଏଠୁ ହାତରେ ଏମିତି ବାହାର
ତାପରେ ହାତରେ ଚୁପୁଡ଼ି ଦେଲେ ପୁରା ବାହାରିଯାଏ ଆଉ।
ବଢ଼ିଆ। ଆଉ ଏଇଟା କ'ଣ ଖାଇବା ପିଇବା କଥା?
ହଁ, ଏଗୁଡ଼ାକ ଆମ୍ବ, ଏଗୁଡ଼ାକ ଯିଏ ସୋରୁଅ କରିକି ମୁଢ଼ି ପକେଇକି ଖାଇବ, ଚୁଡ଼ା ପକେଇକି ଖାଇବ, ନହେଲେ ନାହିଁ ଆମ୍ବ ସଡ଼ା ଦିଆହବ, ଯାହା କଲେ ଚଳିବ।
କେତେ ପ୍ରକାର କରି ଖାଇବ ନା? ଏସବୁ ମିଠା ଆମ୍ବରେ କରୁଛୁ ନା ଖଟା ଆମ୍ବ ଅଛି ଏଥିରେ?
ନା, ମିଠା ଖଟା ସବୁ ମିଶାମିଶି।
ମିଶାମିଶି। ବଢ଼ିଆ। ଆଉ ପୁରା ଫୁଟି ନେଖା ଦେଖା, ଏଇଟା ଫୁଟି ହେଇଯିବ ନା?
ହଁ।
ତା ଦେହରେ ଖଦଡ଼ ବାହାର କରିଦେଇକି ଛାଣିଦେଲେ କନାରେ ଥଣ୍ଡା ହେଇଯିବ ପୁରା, ଫ୍ରିଜ୍ ରଖିଦେଲେ ଆଉ।
ଆମ୍ବ ରସ।
ଆଗେ ଥଣ୍ଡା ପିଇବା।
ଆମ୍ବ ରସ।
ଆମ୍ବ ରସ କରିକି ପିଇବା, ବଢ଼ିଆ ଆଉ ନା? ଆଉ ବୋଉ, ପୁଣି କେଉଁଠୁ ଆଣିଲୁଣି ଏଇ କଦଳୀ ଭଣ୍ଡା?
ଏଇଟା ପା ଆଉ ଗୋଟେ ପଡ଼ିଥିଲା।
ଆହୁରି ଗୋଟେ ଗଛରେ ପଡ଼ିଥିଲା?
ହଁ।
କେତେ ସାରା ଗଛ, କେତେ ପଡ଼ୁଛି, ଯେତେଟା ପଡ଼ୁଛି ତ ଆଣିକି ଭାଙ୍ଗିକି କରିଦେଉଛୁ ତରକାରୀ ନା?
ଆଉ ଏଇଟା ତରକାରୀ କଲେ ଭଲ ଲାଗୁଛି।
ସେ ଯୋଗୁଁ ଆଣିକି ସବୁବେଳେ ଯେତେବେଳେ ଗୋଟେ ପଡ଼ୁଛି ଆଣିକି କରିଦେଉଛୁ ନା?
ହଁ।
ବଢ଼ିଆ। ଆଉ ଏଇଟା ଟିକେ ଛୋଟିଆ ଅଛି ଆଉ ସବୁ ଅପେକ୍ଷା ନା?
ଆଉ ହଉ, ଛୋଟିଆ।
ଛୋଟିଆ କାନ୍ଦିଟା ବୋଧେ।
ନାଇଁ ମ, ଏଇଟା ଫୋପାଡ଼ି ଦେଲି ଗୁଡ଼ାଏ।
ଫୋପାଡ଼ି ଦେଲୁଣି?
ଏଇଟା ଉପର ଗୁଡ଼ା ଭଲ ଲାଗୁନି।
ଓ, ଛୋଟିଆ ହେଲାଠୁ ଭାଙ୍ଗିକି ଆଣୁଛୁ ନା? ଏଇଟା ଲାଷ୍ଟ ନା ଆଉ ଅଛି?
ନାଇଁ ମ, ଆଉ ନାହିଁ।
ଏଇଟା ଲାଷ୍ଟ କାନ୍ଦି, ଏଇ ଯେଉଁ ଲାଷ୍ଟ ଭଣ୍ଡା ନା?
ହଁ, ଆଉ ଯେ ପଡ଼ିବ ପୁଣି।
ଆଉ ପଇଲା ବେଳକୁ ମାସେ 2 ମାସ ଲାଗିବ ନା ଆଉ।
ହଁ, ଏଇନେ ଆଉ କ'ଣ ପଡ଼ୁଛି?
ତ ଆମେ ଏଠି ଅଛୁ ବୋଲି ବୋଉ ଆଉ ଥରେ ଏଠି ବସିକି କଦଳୀ ଭଣ୍ଡା ଛଡ଼ଉଛି ବାହାରେ। ଅଳିଆ ବି ହେବନି ନା, ଘରେ ଅଳିଆ ହେବନି। ଏଠି ସବୁ ଛଡ଼େଇ ଦେଇକି
ଏଇଠି ପକେଇଦେବି ଆଉ।
ଛଡ଼େଇକି ଏଠି ପକେଇ ଦେଉଛି। ଆଉ ସେଠି ବି ଘରେ ଏକୁଟିଆ ଭଲ ଲାଗେନଥିବ ନା?
ନାଇଁ ମ, ଏଇଠି ବାଛିଦେବା ଆଉ।
ତ ଆମର ଏଠୁ କାମ ଦାମ ସବୁ ସଇଲା। କି ବାସ୍ନା ହେଉଛି! ବୋଉ ଏଠି ମହକଉଛି ବସିକି ତାର ରାନ୍ଧିକି। ଆଉ ଆଜି କଦଳୀ ଭଣ୍ଡା ପୁରା ମହକ ଦଉଛୁ ନା?
ହଁ, ତାକୁ ସିଝେଇକି ମସଲା କଷଉଛି।
ଯାହାହେଲେ ଚୁଲି ରୋଷେଇ ନା, ଚୁଲିରେ ଯେଉଁ ଯାହା ରୋଷେଇ କଲେ ବି ଚୁଲିରେ ବାସ୍ନା ହେବ। ମସଲା ପୁରା ଫୁଟି ହେଲାଣି ଆଉ।
ଚୁଲି ଜଳୁଛି ଆଉ।
ଚୁଲିରେ ବା ଯାହା କଲେ ବି ବାସ୍ନା ହେବ ନା?
ହଁ।
ଓ ହଉ, ମୁଁ ଯାଉଛି ଗାଧେଇବି, ମୁଁ ଗାଧେଇନି।
ଯା।
ଜଲ୍ଦି ଜଲ୍ଦି କର, ପଖାଳ ଟିକେ ଖାଇଦେବା ଆଉ ନା?
ହଁ ମ, ଆଉ ସିଝିଗଲାଠୁ ମସଲାଟା ଟିକେ।
ଚାଲନ୍ତୁ ଗାଧେଇ ପଡ଼ିବା, ଝାଳ ନାଳ ହେଇଗଲାଣି କାମ କରିକି। ତ ଏବେ ବୋଉ ଆଳୁ ଛଡ଼ା ଡ୍ୟୁଟିରେ ଲାଗିଗଲାଣି ପୁଣି। ଏଇଟା କ'ଣ ଛଡ଼େଇ ନଥିଲ ଆଳୁ?
ଏ ସିଝେଇଥିଲି ତ ତା ଦେହରେ ଆଉ।
ଭଲ ଫ୍ୟାନ୍ରେ ବସିକି ଆଳୁ ଛଡ଼ଉଛୁ ଆଉ ନା, ଆରାମରେ ଆଉ।
ତା ଟିକେ ଶୀତଳ ହେଇଗଲେ ଛଡ଼େଇବାକୁ ଭଲ।
ଇଆଡ଼େ ଶୀତଳକୁ ଶୀତଳ ହବ, ଇଆଡ଼େ ନିଜକୁ ପବନ ବାଜିବ ଆଉ ନା ଦେହରେ ଆଉ।
ଆଉ।
ଭଲ ଚାଲାକି ଆଉ। ଜଲ୍ଦି ଜଲ୍ଦି ଛଡ଼େଇ ଦେ। ଏଇଟା କ'ଣ ଏମିତିଆ ଦେଖାଯାଉଛି?
ଏ କଦଳୀ ଭଣ୍ଡା ଗୁଡ଼ା ଆଉ କେମିତିଆ ଦିଶନ୍ତା, କଳାଳିଆ ଦଉଛି ଟିକେ।
ଏଇଟା ଲାଷ୍ଟ ତାହେଲେ ନା?
ହଁ, ଆଉ ପୁଣି ହବନି।
ଆଉ 2-3 ମାସ ପରେ ନା ଆଉ କ'ଣ ଏବେ ହେଉଛି? ମସ୍ତ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ବୋଉ ମୋ ପାଇଁ ବାଢ଼ି ଦେଇଛି ଭାତ, ଆଉ ତା ସାଙ୍ଗେ କଦଳୀ ଭଣ୍ଡା ଆଉ ଗୋଟେ ଛୁଇଁ ପକେଇ ଦେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ନଟିଆ କମେଡ଼ି ଦେଖିକି, କାରଣ ମୁଁ ଖାଇଲା ବେଳେ ନଟିଆ କମେଡ଼ି ଦେଖେ। ମୋବାଇଲ ଷ୍ଟାଣ୍ଡ ଏଇଟା ହେଉଛି ମୋର ଷ୍ଟାଣ୍ଡ, ମାନେ ୟା ଦେହରେ ଲୁଣ ଡବାଟା ଥୋଇଦେବି, ମୋବାଇଲ ଥୋଇଦେବି, ଦେଖିବି ଆରାମରେ ନଟିଆ କମେଡ଼ି। ଆଉ ନଟିଆ କମେଡ଼ି କାହା କାହାକୁ ଭଲ ଲାଗେ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗେ ଖାଇଲା ବେଳେ ଦେଖିବାକୁ। ତ ଚାଲନ୍ତୁ ଖାଇଦେବା। ଆଉ ଫ୍ୟାନ୍ ତ ଲାଗିଛି, ଗରମ ହେଉନି ଆଉ। ଚାଲନ୍ତୁ ଖାଇଦେବା, ତାପରେ ଯାହା ନଟିଆ କମେଡ଼ି ଦେଖିକି ଖାଇଦେବା। ଏବେ ଶୋଇ ପଡ଼ିଥିଲି, ମୋ ଦେହଟା ଟିକେ ଭଲ ଲାଗେନି, ତ ଶୋଇକି ଏବେ ଉଠିଲେ। ଉଠିଲା ବେଳକୁ ବୋଉ ବାଢ଼ି ଦେଇଛି ଚାଇଁ ଭାତ। ତ ଆଜି ବୋଉ ମନା କଲା ତତଲା ଖାଇବାକୁ ନା।
କହିଲି ପେଟ ଭଲ ଲାଗୁନି କହୁଛୁ, ଖାଇଦେବୁ ଚାଇଁ ଭାତ।
ତା ସାଙ୍ଗେ ଅଧଘଣ୍ଟା ମିକ୍ସଚର। ଆଉ ଗୋଟେ ପାଖରେ ଆସିକି ଶୋଇ କେମିତି ହେଉଛି। ଏ ସେଠି ଜନ୍ତା ଫନ୍ତା ସବୁ କାମୁଡ଼ୁଛି ଏଠି। ତୁ ଥିରିକିନା ଆସିକି ଶୋଇବୁ, ଜନ୍ତା ଫନ୍ତା ସବୁ କ'ଣ କାମୁଡ଼ୁଛି ଏଠି।
ଆଉ କ'ଣ କରିବି?
ଖାଇବାକୁ ଦେଇନୁ ଆକୁ?
ହଁ, ଖାଇବାକୁ ଦେଇଥିଲି ପାଇନେ, ଆମେ ଯେତେବେଳେ ଖାଇଲୁ।
ଆରେ ଖାଇଛୁ ପରା। ଏଇ ମାଜ କରି ନତା ଏଇଠି ଶୋଇଲା। ତା ଛୁଇଁଦେବ ମାନେ ଶୋଇଲା, ସିଏ ଶୋଇପଡ଼ିବ ସାଙ୍ଗେ ସାଙ୍ଗେ। ଏମିତି ଆମ କୁକୁର। ହଉ ଯା, ତୁ ଏଠି ଖରା ଏଇ ଯେଉଁ ଗରମରେ କାହିଁ ବସିବୁ?
ତୁ ଖାଇଦେ।
ବୋଉ ଏଥରକ ଷ୍ଟାଣ୍ଡ ଗୋଟେ ପାଇଯାଇଛି। ଆମର ଯେଉଁ ଆପଣ ଦେଖାଉଥିଲି ଯେଉଁ ଭିଡ଼ିଓରେ ବାଉଁଶ ଗଛ ପାଖରେ, ବୋଉ ଯାଇକି ଦ୍ୱିପହରେ ସେଇଠି ବସୁଛି ନା?
ସେଠି ଭଲ ପବନ ବାଡ଼ଉଛି।
ସେ ଯାଇକି ସେଠି ବସୁଛୁ ଆଉ।
ଥଣ୍ଡା ପବନ ବାଡ଼ଉଛି, ବଢ଼ିଆ ଲାଗୁଛି ବସିବାକୁ।
ତୁ ଯା ବସ୍ତା, ମୁଁ ଯାଉଛି ଖାଇସାରିକି ମୁଁ ଯିବି ଏଠି ଜଲ୍ଦି ବସିବାକୁ। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଯା ଯା, ଏଠି ଶୋଇବୁ। ହେଲେ ଏବେ ଖିଆପିଆ ସରିଲା ମୋର, ଯିବା ବାହାରକୁ। ଯେଉଁ ଖରା ହେଉଛି, ସେଠି ଗଲେ ପୁରା ମସ୍ତ ଶାନ୍ତି ଲାଗୁଛି, ସେଠି ଯାଇକି ବସିବା। ମଲ୍ଲି ଆମର ସେ ହେଇକି ଅଳସ ଭାଙ୍ଗୁଛନ୍ତି। ଚାଲନ୍ତୁ ଯିବା। ବୋଉ ଯାଇକି ଆଗୁଆ ବସିଛି ଫିର ଆଉ ଜଣେ ଏଠି ଶୋଇଥିଲେ। ଚେୟାର ଗୋଟେ ପଡ଼ିଛି, ଆସେ ବାହାରକୁ ଆ। ଯା ବାହାରକୁ ଯା। ଓହ, କେତେ ଜୋରେ ପବନ ହେଉଛି। ବୋଉ ଏଠି ବଇଛି। ଚାଲନ୍ତୁ ଯିବା ଚୌକି। ଏବେ ମୁଁ ଯାଉଛି ଆମ ବାରିକି। ଆଉ କ'ଣ ପାଇଁ ଯାଉଛି ସେଠିକି ଗଲେ ଆପଣମାନଙ୍କୁ କହୁଛି। ଚାଲନ୍ତୁ ଯିବା ବାରିକି। ବୋଉ ଆଗରେ ଗଲାଣି ଭାରି, ଚାଲନ୍ତୁ ଯିବା। ଚାଲନ୍ତୁ। ଏଇଟା ମୋ ଘରର ବ୍ୟାକଗ୍ରାଉଣ୍ଡ, ମାନେ ପଛ ଘର। ଚାଲ ଯିବା। ଏଇଠି ବୋଉ ଠିଆ ହେଇଛି। ଚିକ୍ ଚିକ୍ ସିଜୁ ଆସିକି ପହଞ୍ଚିଗଲି। ଇଆଡ଼େ କି ପବନ, ବଢ଼ିଆ ପବନ ଅଛି ଇଆଡ଼େ। ଆଉ ଆମ୍ବ ପରା ଚାଲିଛି। ଏଇ ଗୋଟାଏ ଗଛରେ ଆମ୍ବ ଥିଲା, ଲାଷ୍ଟ ଗଛ। ଆଉ ସିଆଡ଼େ ତ ପରା ହେଇଥିଲା, ଆପଣଙ୍କୁ ଦେଖେଇଥିଲି। ବୋଉ ଏଠି ଠିଆ ହେଇଛି। ଏଇଟା ଲାଷ୍ଟ ଗଛ ବା?
ହଁ ମ, ଆଉ ଏଥିରେ ପୁଞ୍ଜେ ଅଳ୍ପ ଆମ୍ବ ଥିଲା।
ଏଇ ଉପରେ କେତେଟା ଅଛି ଆଉ ତଳେ କେତେଟା ଅଛି ନା?
ହଁ, ଏଥିରେ କ'ଣ ଆମ୍ବ ଅଛି? ଏଇ ଉପର ଡାଳ ତ ମରୁନି।
ଏଠି କେମିତିଆ ପବନ ହେଉଛି?
ବଢ଼ିଆ ପବନ ହେଉଛି।
ବଢ଼ିଆ ପବନ। ଖାଲି ରାଇପିନି ଏଠି କେତେ ରାଇପିନି ନା? ଇଆଡ଼ୁ ଏଇଠି କେତେ ରାଇପିନି, ଖାଲି ରାଇପିନି ବନ ଏଠି। ଆମେ ଆଇଛୁ ସନ୍ଧାନ ବାରି ବାରି ଆସିକି ପହଞ୍ଚିଗଲା। କୁଆଡ଼େ କେଜାଣି କେମିତି ବାରି ଶୁଙ୍ଘି ଶୁଙ୍ଘି ଆସିକି ପହଞ୍ଚିଗଲା। ଏଇ, ତୁ କେମିତି ଜାଣିଲୁ ଆମେ ଏଠି ଅଛୁ ବୋଲି? ବହୁତ ତଳେ ଘରେ ପାକେଲା ଗୋଟଉଛି। ଅଟୋମେଟିକ୍ ପାକେଲା ଗଳି ପଡ଼ୁଛି। କେତେଟା ପାଇଲୁ? ଚାରିଟା। ଆଉ ତ ପରା ଚାଲିଛି ଆଉ ଖୁଣ୍ଟୁଣି ଚାଲିଛି। ଆଉ ତ ବୋଉ ଏବେ ମୋତେ କ୍ୟାଚ୍ ପକେଇବ, ଜଲ୍ଦି ପକା। ଏକ, ଦୁଇ, ତିନି, ଆଉ ଗୋଟେ ଲାଷ୍ଟ, ଚାରି। ଶେଷ ଚାରିଟା ପକେଇଲା। ଏଠି ଉପରେ ଶୋଇଥିଲା, ବୋଉ ତଳେ ଅଛି ବୋଲି ଯାଇ କେଉଁଠି ଶୋଇଛି। ରାଇଫିନି ବଣରେ ବସିକି ଶୋଇଛି। ବୋଉ ଏଠି ଠିଆ ହେଇଛି, ସେ ଯାଇକି ରାଇଫିନି ବଣରେ ବସିକି ଶୋଇଛି। ମାନିବାକୁ ପଡ଼ିବ। ଆମ୍ବ ପଡ଼ିଯିବ ତାଠୁ, ଉଠା। ଆମ୍ବ ପଡ଼ିବ ଏଠୁ ତା ଦେହରେ। କେମିତି ଶୋଇଛି ଦେଖୁନ ବଣ ଭିତରେ ଯାଇକି। ଓହ, ପବନ, ବଢ଼ିଆ ପବନ, ପୁରା ସୁଲସୁଲିଆ ପବନ, ନିଦ ହେଇଯିବ। ବୋଉ ଯାଇ କେଉଁଠି ଅଛି ରାଇଫିନି ପୁରା ବଣ ଭିତରେ। ଚାଲନ୍ତୁ, ଶେଷରେ ମୁଁ ବି ଯାଉଛି ତଳକୁ। କେତେ ଗଡ଼ାଣି ଏଇଟା ଆମ୍ବ ଗଛ ପଇଲା ପଇଲା, ଜଲ୍ଦି ପଳେଇବା।
ଆଉ ଗୋଟେ ଇଆଡ଼େ ଲାଷ୍ଟକୁ ପୁରା।
ଫାଇନାଲି ଆସିକି ପହଞ୍ଚିଗଲି। କୁଆଡ଼େ ଗଲା କୁକୁର? ଏଇଠି ଏଠି ଆସିକି ଶୋଇଛି। ଆରେ, ଏଠି କ'ଣ ଶୋଇଛି ଏମିତି? ସେ ଯେତେବେଳେ ଭିଡ଼ିଓ କରୁଥିଲି ହେଠି ଶୋଇଥିଲା, ଏଇନା ଆସିକି ଏଠି ଶୋଇଛି।
ଲୁଚି।
ଏଇ ତଳ ଡାଳଟାକୁ ତ ଅଛି ତିନିଟା ଅଛି।
ସଇଲାଣି ତ ଆମ୍ବ ସଇଲା ପୁରା ବଣ। ସାଙ୍ଗମାନେ, ଫାଇନାଲି ଆମର ଆମ୍ବ ପରାପରି ସଇଲା। ଦେଖନ୍ତୁ, ଏତିକି ପରା ହେଇଛି। ଏତିକି ନୁହଁ, ବୋଉ ନେଇକି ଗଲାଣି ଆଗକୁ ଘରକୁ। ଆଉ ଚାଲନ୍ତୁ ଯିବା ଆମେ। ଆଉ ଖୁଣ୍ଟୁଣି ଏକା ନେଇକି ଚାଲନ୍ତୁ ଯିବା, ଚାଲ। ସାଙ୍ଗମାନେ, ବୋଉର ମାନେ କ'ଣ କିଛି କାମ ଧନ୍ଦା ନାହିଁ, ଦେଖୁନାହାନ୍ତି, ପ୍ରାଇଜ୍ ଗୁଡ଼ା ଆଣିକି ପୋଛୁଛି ଏତେବେଳକୁ।
ଆରେ, ଥଣ୍ଡା ବେଳରେ ଟିକେ ଯାହା କାମ କରିବାକୁ ଇଚ୍ଛା ହେଉଛି। ଆଉ ମୁଁ କହିଲି ଏଗୁଡ଼ା ଅସନା ହେଇଛି, କୋଉ ଦିନଠୁ ପୋଛା ପୋଛି ହେଇକି ଥୁଆ ହେଇଥିଲା।
ଅସନା ବି ଦେଖାଯାଉଛି, ଅସନା ହେଇଗଲାଣି।
ଆଉ ଟିକେ ପୋଛିଦେଲେ।
ଏଇଟା କ'ଣ ବାଲି ହେରିକା ଲାଗିଛି ନା କ'ଣ?
ଦେଖୁନୁ, ଏଇଟା ଭଲ ଲାଗୁନି? ଚମ୍ପିୟନ ଏଇଟା ଯୋଉ ଆଣିଥିଲୁ ଏଇଟା, ଏଇଠି ଦେଖୁନୁ, ଏଗୁଡ଼ା କେମିତି ଅସନା ହେଇଛି।
ଆଉ ପୋଛିକି ଥୋଇଦେ ଆଉ।
ଦେଖୁନୁ, ଅସନା କେମିତି ଦୁଶୁଛି, ଦେଖୁନୁ ପୋଛିଲେ।
ପୋଛିଲାଠୁ ବଢ଼ିଆ ଦେଖାଯାଉଛି।
ଭଲ ଚକ ଦୁଶୁନି? ହାଁ।
ହୁଁ।
ହଁ, ଭଲ ଚକ ଦଉଛି। ଆଉ ହେଇଥିନାଗି ପୋଛି ଦଉଛି। ମୁଁ କହିଲି ବସିଛି ତ, ଆଉ ଟିକେ ଖରା ଗଲାଣି, ଟିକେ ଭଲ ଲାଗୁଛି। ଆଉ ଖରାବେଳେ ତ କିଛି କରି ହେଉନି, ଝାଳରେ ଖାଲି ଗାଧଉଛି ମଣିଷ ଯେ କିଛି କରି ହେଉନି। ସେଥିଲାଗି ମୁଁ କହିଲି ଦେଖିବା, 4ଟା ବେଳକୁ ମନେ ପଇଲା, ମୁଁ କହିଲି ଯାଉଛି ଏଇଟା ବସିକି ପୋଛିଦେବି, ସେଥିଲାଗି ପୋଛୁଛି।
ବଢ଼ିଆ। ଆଉ ଏଇଟା କେମିତି ଭାଙ୍ଗିଲା?
ଏଟା ପଡ଼ି ଯାଇଥିଲା ଥରେ।
ଭାଙ୍ଗି ଯାଇଛି ଟିକେ ନାକୁ।
ଏଇ ବେଢ଼ ଭାଙ୍ଗି ଯାଇଛି। ଆଉ ପଡ଼ିଗଲାଠୁ ବୋଧେ ଏମିତି ପଡ଼ିଯାଇଛି, ସେଠୁ ଭାଙ୍ଗି ଯାଇଛି ଆଉ।
ବୋଉର ଫାଇନାଲି ସବୁ ସଇଲା।
ପୋଛିଦେଲି ଆଉ।
ମନ ଶାନ୍ତି ଏଥର।
ହୁଁ।
ତ ବୋଉର ଯୋଉ କାମଟା ମାନେ କରିବାକୁ ଚାହୁଁଛ, ସେଇଟା ଯେବେ କରିଦେବ, ତାକୁ ବଢ଼ିଆ ଲାଗିବ ନା?
ଆଉ ପୋଛିଦେଲେ କେଡ଼େ ସୁନ୍ଦର ଦିଶିଲା ସେ, ଏ ସବୁ ଚକଚକ ଦେଖିବୁ ମାନୁନି। ଏଇନେ ମସିଆ ଦିଶୁନଥିଲା। ଆଉ ସେମିତି ସବୁ ଜିନିଷଟା ଯାହାଟା ଥୋଇଦେବ, ଉଡ଼ିକି ଧୂଳି ବାଲି ପଶିଯାଉଛି। ଆଉ ଟିକେ ପୋଛାପୋଛି କରିଦେଲେ ଭଲ ସୁନ୍ଦର ଲାଗିଲା।
ବୋଉ ଏବେ ଦେଖୁଥିବେ, ଫାଇନାଲି ନେଇକି କୋଉଠି ଥୋଉଛି, ଗଡରେଜ ଉପରେ।
ଆଉ କୋଉଠି ରଖିବି?
ଗଡରେଜ ଉପରେ ବି ଫୁଲ୍ ହେଇଗଲାଣି, କାରଣ ଆମର ଟିଭି ଉପରେ ଅଲରେଡ଼ି ପ୍ରାଇଜ୍ ଗୁଡ଼ା ଅଛି। ଏଇଟା ସ୍କୁଲ ବେଳେ, ଏଗୁଡ଼ା ବି ଆଉ ଅସନା ହେଇଗଲାଣି।
ସେଟା ଥାଉ, କାଲି।
ଏଗୁଡ଼ା ସଫା କରିଦେବୁ।
କାଲି ପୋଛି।
ଏଗୁଡ଼ା ସ୍କୁଲ ବେଳ ପ୍ରାଇଜ୍ ଆଉ ଏଇଟା କଲେଜର ପ୍ରାଇଜ୍ ଆଉ ନା?
ହଁ।
ଆଉ ସନ୍ଧ୍ୟା ହେଲାଣି, ଜାଣୁ ସନ୍ଧ୍ୟା ଦେବୁ।
ହଁ, ସନ୍ଧ୍ୟା ଦେବି ପା ଯାଉଛି।
ଦିନ ଯାକ ଖାଲି ଗରମ ଗରମରେ କଟୁଛି।
ଆଉ କ'ଣ କରିବି, ଏମିତି ଭଲ ପବନ ବାଡ଼ି।
4ଟା ବେଳକୁ ଟିକେ, 3ଟା 4ଟା ବେଳକୁ ବଢ଼ିଆ ବଢ଼ିଆ ପବନ ବାଡ଼ଉଛି। କୁଆଡ଼େ ଯାଉଛୁ? ବୋଉ ଯାଉଛି ବାହାରେ ବସିବାକୁ।
ଆଉ ଟିକେ ବାହାରେ ବସିବିନି?
ଚେୟାର ନେଇକି ଚାଲିଲା। ଘରେ ଜମା ରହିବାକୁ ସାଙ୍ଗମାନେ ଇଚ୍ଛା ହଉନି, ଜମା ଟିକେ ନାକୁ ବି ଘରେ ରହିବାକୁ ଇଚ୍ଛା ହଉନି। ତ ବୋଉ ଏବେ ଚାହା ଫାହା ଖାଇସାରିକି ଏବେ ଖାଉଛି କ'ଣ ଉଖୁଡ଼ା। ଆଜି କ'ଣ ଉଖୁଡ଼ା?
ଭୋଗ ଉଖୁଡ଼ା ଥୁଆ ହେଇଥିଲା ଠାକୁରଙ୍କର। ମୁଁ କହିଲି ମନେ ପଡ଼ିଗଲା, ଟିଭି ଦେଖୁଥିଲି ଆଉ ମନେ ପଡ଼ିଗଲା, ମୁଁ କହିଲି ଯାଉଛି ଉଖୁଡ଼ା ଦୁଇଟା ଆଣିବା, ଖାଇବା।
ସେ ଯୋଗୁଁ ଉଖୁଡ଼ା ଆଣିଛୁ ନା?
ମନ ହେଲା ଯେମିତି ମୁଁ କହିଲି ଦେଖିବା, ମୁଁ ଖାଏନି, କିନ୍ତୁ ଆଜି ମନ ହେଲା କାହିଁକି ଉଖୁଡ଼ା ଖାଇବାକୁ।
ସେ ଯୋଗୁଁ ଆଣିଛୁ ଆରି ନା?
ନହେଲେ ମୁଁ ଉଖୁଡ଼ା ଜମା ଖାଏନି, ମିଠା ଜିନିଷ।
ବୋଉ କିନ୍ତୁ ସତରେ ଉଖୁଡ଼ା ଖାଇନି ଜମା। ମିଠା ଜିନିଷ ବୋଉକୁ ଜମା ଭଲ ଲାଗେନି। କାନ୍ଦିଆରେ ଆମେ ଏମିତି କାନ୍ଦିଆ ଚକଟାକୁ ଚିନି ପୁରେଇବୁ, ବୋଉ ଚିନି ବିନା ଚିନିରେ ଖାଇବ କାନ୍ଦିଆ।
ମୁଁ
ଆମ୍ବୁଲ ଏମିତି ବିନା ଚିନିରେ ଖାଇବ।
ମୁଁ ଖାଏନି ଚିନି।
ଚିନି ଜମା ଖାଏନି।
ଗୋଟି ଗୋଟିକିଆ ହେଇଥିଲା, ମନ ହେଲା କହିଲି ଖାଇଦେବା ଆଉ ଦୁଇଟା ଦେଖିବା ଆଉ।
କ'ଣ ପାଣି ହେଇଥିଲେ ଖାଇ ନଥାନ୍ତୁ?
ନା, ମୁଁ ଉଖୁଡ଼ା ଯଦି ପାଣି ଭଳିଆ ନାଗିବ, ଟିକେ ପାଣି ପଡ଼ିଥିବ, ମୁଁ ଖାଇବିନି।
ପ୍ରାୟ ଏ ଯୋଉ ଭୋଗ ଉଖୁଡ଼ା ଦେଖିବୁ ପାଣି ଲେଖା ନାଗେ ନା, ସେଇଟା ଖାଇବାକୁ ଭଲ ଲାଗେନି ମତେ। ମତେ ବି ଭୋଗ ପାଣି ଲେଖା ହେଇଥିବା ଖାଇବାକୁ ଭଲ ଲାଗେନି ନା।
ଆଜି ଦେଖୁନୁ କେମିତି ବଢ଼ିଆ ଗୋଟି ଗୋଟିକିଆ ହେଇଛି।
ସେ ଯୋଉ ଖାଇଦଉଛୁ। ଆଉ ଏଗୁଡ଼ା କୋଉ ଉଖୁଡ଼ା? ଗୁଡ଼ ଉଖୁଡ଼ା ନା?
ହଁ, ଏଗୁଡ଼ା ଗୁଡ଼ ଉଖୁଡ଼ା।
ଚିନି ଉଖୁଡ଼ା ମାନେ ମଡ଼ମଡ଼ିଆ ନାଗିବ, ଭଲ ଲାଗିବ।
ଚିନି ଉଖୁଡ଼ା ପୁରା ଗୋଲ ଗୋଲ ଯୋଉଗୁଡ଼ା, ସେଇଗୁଡ଼ାକ।
ମଡ଼ମଡ଼ିଆ ନାଗିବ।
ଏଗୁଡ଼ା ଭଲ ଲାଗେନି, ଅଧିକା ମିଠା।
ହଉ, ତ ସିରିଏଲ ଦେଲାଣି, ହଉ ତୁ ଏଥର ଦେଖେ। ଆଉ ଉଖୁଡ଼ା ତ ଖାଇକି, ଉଖୁଡ଼ା ଖାଇକି ସିରିଏଲ ଦେଖେ।
ହଁ।
ଆଜି କ'ଣ ଏତେବେଳକୁ ପାଣି ପୁରଉଛୁ?
ଆଣିକି ଥୋଇଥିଲି ବାଲ୍ଟିରେ ତ ମନେ ନଥିଲା, ଆଉ ପୁରଉ ଦେଉଛି ଆଉ ଏଇନେ।
ଆସିକି 9ଟା ହେଲାଣି।
ହଁ, ହଉ।
ଖାଇବାନି?
ହଁ।
ଚାଲୁ, ମୁଁ ବାଢ଼ି ଯିବା ଖାଇବା।
ବାଡ଼ିକି ଆସିଛୁ? ଚାଲ ଖାଇବା।
ଆ।
ତ ସାଙ୍ଗମାନେ, ବୋଉ ଏବେ ଫାଇନାଲି ବାଢ଼ି ଦେଇଛି, ଦେଖିପାରୁଥିବେ ଭାତ ଆଉ ତା ସାଙ୍ଗେ ଆମ୍ବ ଆଉ ଅଳ୍ପ ଥିଲା କଦଳୀ ଭଣ୍ଡା ତରକାରୀ। ଆଉ ବୋଉ ତାର ଖାଉଛି ବସିକି ଆଉ।
କ'ଣ କହୁଛୁ?
ତୁ ଶୋଇଥିଲୁ ବୋଧେ ନା?
ମତେ ନିଦ ମାଇଲା ତ ଛାତ ଉପରେ ଶୋଇପଡୁଛି।
ସେଇ ଯୋଗୁଁ ଏମିତି ଆଖି ଦେଖାଯାଉଛି ଆଉ ନାଲି ନାଲି ପୁରା ଆଉ।
ଆଉ ପବନ ବାଡ଼େଇଛି, ବଢ଼ିଆ ଲାଗୁଛି, ଶୋଇଲି ଆଉ।
ଆଜି ଟିକେ ଖରା କମିଛି, ଆଜି ଟିକେ ମାନେ ବେଶୀ ଗରମ ଲାଗୁନି।
ତଥାପି ତ ସକାଳ ଓଳି ସିନା ମେଘୁଆ ହେଇଥିଲା, ତାପରେ ତ ଖରା ଜବର ହେଇଥିଲା।
ଆଜି ଟିକେ ମାନେ ଥଣ୍ଡା ଲାଗୁଛି ଘର।
ହଁ, ସେମିତି ସବୁଦିନ ଅପେକ୍ଷା ଟିକେ ଥଣ୍ଡା ଲାଗୁନି।
ହଉ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଫାଇନାଲି ଏବେ ଖାଇଦେଇକି ଆସିଲି ଆଉ ବୋଉ ତାର ବସିକି ଖାଉଛି। ମୁଁ ଆଗୁଆ ଖାଇକି ପଳେଇ ଆସିଲି। ତ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି ଆଉ ଆଜିର ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଆଉ ହଁ, ନୋଟିଫିକେସନ୍ ବି ଅନ୍ କରିବେ, କାରଣ ମୁଁ ଯେତେବେଳେ ଭ୍ଲଗ୍ ଛାଡ଼ିବି କି ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚିବ। ରହୁଛି, ବାଏ।